Hello friends, good morning. ସକାଳୁ ଉଠିକି ମୁଁ ଏଠି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିଥିଲି କଲେଜକୁ। ଅଳ୍ପ ଟିକେ ଖାଇ ଦେଇଥିଲି, କାହିଁକିନା ଇଚ୍ଛା ନଥିଲା ଖାଇବା ପାଇଁ। ଖାଇସାରିଲା ପରେ ସାଇକେଲ ନେଇ ବାହାରି ଯାଇଥିଲି। ମୋତେ ବହୁତ ମୁଁ ଲେଟ୍ ହେଇଯାଇଥିଲି। ସାଇକେଲ ସାଙ୍ଗ ପାଖରେ ରଖିଦେନ୍ ତା ଗାଡ଼ିରେ ଆମେ ପଳାଇଥିଲୁ ଦୁଇ ଜଣ, ଆଉ ଜଣେ ଆମ ପଛରେ ଆସୁଥିଲା। ଦେନ୍ ଆମେ ଆଗରେ ଯାଉଥିଲୁ, କାହିଁକିନା କଲେଜରେ ଆମର ଏକ୍ଜାମ୍ ଚାଲିଛି, ସେଥିପାଇଁ ଆମେ ଆସିଥିଲୁ। ଆଉ ହଁ, ଏମିତିରେ ବହୁତ ଲେଟ୍ ହେଇଯାଇଥିଲା। ଦେନ୍ ସେ ଲେଟ୍ରେ ଅତିକ୍ରମ କରିସାରିଲା ପରେ ଆସି କଲେଜରେ ପହଞ୍ଚୁ 3 ଘଣ୍ଟା ପରେ ଆମେ କଲେଜରୁ ବାହାରିଥିଲୁ। ଦେନ୍ ବାହାରି ସାରିଲା ପରେ ଆମେ ବାହାରିଥିଲୁ ଘରକୁ। ଆସିଲା ବେଳକୁ ଭୋକ ଲାଗୁଥିଲା। ଦେନ୍ ଆମେ ବାଟ କିଛି ଖାଇଲୁନି, କାହିଁକିନା ଟାଇମ୍ ହେଇଯାଇଥିଲା ବହୁତ ଲେଟ୍। ଘରେ ଆସି ଖାଇବୁ ବୋଲି ପଳେଇ ଆସିଥିଲୁ। ଏଇଟା ହେଉଛି ଆମ କଲେଜଟା, ଦେଖନ୍ତୁ। ଆସିଲା ବେଳେ ବାଟରେ ଗୋଟେ ସାଙ୍ଗଟେ ଦେଖାହେଲା। ଦେନ୍ ସେଇଠି ହାଇ କରିଥିଲା, କାହିଁକିନା ତାର ବି ଏକ୍ଜାମ୍ ଥିଲା, ସେ ଫେରୁଥିଲା। ଆମେ ଘରକୁ ପଳେଇ ଆସିଲୁ। ଆଉ ହଁ, ଏବେ ବି ମୋ ଭିଡ଼ିଓ ଟିକେ ଲେଟ୍ରେ ଆସିବ, କାହିଁକିନା ମୁଁ ଡେଲି ଡେଲି ଭିଡ଼ିଓ ଆଣିପାରିବିନି, କାହିଁକିନା ଏପଟେ ଘର କାମ ଚାଲିଛି, ଏପଟେ ବି ଏକ୍ଜାମ୍ ଅଛି, ସେଥିପାଇଁ। ଦେନ୍ ଆମେ ପଳେଇ ଆସିଥିଲୁ ଘରକୁ। ଆସିଲା ବେଳକୁ ବାଟରେ କିଛି ଦେଖିଥିଲୁ, ଆମ ଘର ପାଖରେ ଗୋଟେ ପ୍ରସେସନ୍ ହେବାର ଥିଲା ଆଜି। ଦେନ୍ ସେଇଟା ଦେଖି ସାରିଲା ପରେ ଆମ ଘରକୁ ଆସିଲା। ଆଉ ହଁ, ଯେଉଁମାନେ ମୋତେ ଏଇଠୁ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ଘରକୁ ପଳେଇ ଆସିଲି। ଘରେ ଆସି ଦେଖିଲା ମୋର ପାର୍ସଲ୍ ଆସିଲା। ପାର୍ସଲ୍ ଏଇଟା ଆସିଲା, ମୋ ଆଙ୍କ ପାଇଁ ଆଣିଥିଲି ରହିବା ପାଇଁ। ଦେନ୍ ଆମର ଚିକେନ୍ ହେଇଥିଲା। ଦେନ୍ ମୁଁ ଚିକେନ୍ ଖାଇ ଦେଇଥିଲି ନେଇକି, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ତାପରେ ସନ୍ଧ୍ୟାରେ ଶୋଇକି ଉଠି ସାରିଲା ପରେ ଟିକେ ଦେଖିଲି ଘର କାମ କେତେ ବାଟ ଗଲା, କାହିଁକିନା ମୁଁ ଦିନରେ ନଥିଲି। ଗୋଟେ ଡେରି ମିଲ୍କ ଖାଇଥିଲି, ଆଙ୍କ ସହିତ ଲାଗୁଥିଲି। ରହିଲି, ବାଏ ବାଏ। ମୋତେ ସବସ୍କ୍ରାଇବ୍ କରିଦେବେ।